ରାଜ୍ୟର ଅଗ୍ରଣୀ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଦାଣ୍ଡିଆ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଏହା ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ। ଏହା ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା ଅବସରରେ ଦଶମ ଥର ଲାଗି ଅନୁଷ୍ଠିତ ହେଉଛି। ଏଥିଲାଗି ଭୁବନେଶ୍ୱର ସ୍ଥିତ ଦ ପାର୍କ ପ୍ରିମିୟମ ହୋଟେଲରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଘୋଷଣା କରାଯାଇଥିଲା। ଏହି ଦାଣ୍ଡିଆ ମହୋତ୍ସବରେ ପ୍ରତ୍ୟେକ ସନ୍ଧ୍ୟାରେ ପୁରସ୍କାର ବିତରଣ ମଧ୍ୟ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରୟାସ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ବନବିହାରୀ ମହାନ୍ତି ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁରେଶ କୁମାର ପତ୍ରୀ, ଜୟନ୍ତ କୁମାର ମହାନ୍ତି, କୌସ୍ତୁଭ ଦାସ, କମଳ ମହାନ୍ତି, ସୋନାଲି ପ୍ରିୟଦର୍ଶିନୀ, ଜସ୍ମିନ ମହାନ୍ତି, ବୃନ୍ଦାବନ ପଢ଼ିଆରୀ, ସୂର୍ଯ୍ୟନାରାୟଣ ମହାନ୍ତି, ଉମାକାନ୍ତ ତାଣ୍ଡି, ପପୁ ଏବଂ ଋଷି ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରୟାସ ସଂସ୍ଥା ଭୁବନେଶ୍ୱରର ଏପରି ଗୋଟିଏ ପ୍ରଥମ ସଂସ୍ଥା, ଯେଉଁଟାକି ପାଶ୍ଚାତ୍ୟ କାଳରୁ ଆରମ୍ଭ କରାଯାଇଥିଲା ଗୋଟେ ନୃତ୍ୟ ଶିଳ୍ପୀ ସଂସ୍ଥା। ପ୍ରୟାସ ତାକୁ ପାଳନ କରୁଅଛି ଦାଣ୍ଡିଆ ରୂପରେ ଏବଂ ଏଟାକୁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଏଥର ବର୍ଷ ଦଶମ ବର୍ଷରେ ଏଇଟା ଆମର ସ୍ଥାନୀୟ ଏକ୍ଜିବିସନ୍ ଗ୍ରାଉଣ୍ଡରେ ପାଳିତ ହେବ। ସେଥିରେ ପିଲାମାନଙ୍କ ଠାରୁ ନେଇକରି ଯୌବନ ସମସ୍ତେ ନୃତ୍ୟ ବି ପରିବେଷଣ କରିବେ ଏବଂ ଗୋଟିଏ ଆନନ୍ଦର କଥା ଯେ
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଭୁବନେଶ୍ୱରରେ ନେଇ ଆସିଛି, ପ୍ରୟାସ ନେଇ ଆସିଛି ଆପଣମାନଙ୍କ ପାଇଁ ଦାଣ୍ଡିଆ ମହୋତ୍ସବ 2023, ଯେଉଁଟାକି ଆହୁରି ବଡ଼ ଆକାରରେ ସେଲିବ୍ରେସନ୍ ହେବ। ଯେତିକି ଆମେ ସେଲିବ୍ରେଟ୍ କରିଥିଲୁ, ମସ୍ତି କରିଥିଲୁ, ତାଠୁ ଆହୁରି ବଡ଼ ଷ୍ଟେଜ୍, ବହୁତ ସାରା ଲାଇଟ୍ ଭିତରେ ଢେର ସାରା ଧମାକା ଏବଂ ସାଉଣ୍ଡରେ ସମସ୍ତେ ଝୁମି ଉଠିବେ ପୁରା ଭୁବନେଶ୍ୱରବାସୀ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।